ସୁରପଦର ଗାଁରେ ପାଣିର ସମସ୍ୟାକୁ ନେଇ ବଢ଼ିବାକୁ ଲାଗିଛି କିଡନୀ ରୋଗୀ ସଂଖ୍ୟା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କର୍ମେ ପଞ୍ଚାୟତ ସ୍ଥିତ ସୁରପଦର ଓ ଗୋଡ଼ିପଟା ଗ୍ରାମରେ 2014ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 30 ଜଣଙ୍କର କିଡନୀ ରୋଗରେ ମୃତ୍ୟୁ ହୋଇସାରିଥିବା ବେଳେ ବର୍ତ୍ତମାନ ସେହି ଦୁଇ ଗ୍ରାମରେ ଆଉ 20 ଜଣଙ୍କ କିଡନୀ ରୋଗୀ ମହଜୁଦ ଅଛନ୍ତି। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଏହି ଦୁଇ ଗ୍ରାମରେ ବସୁଧାକୁ ଜଳର ଟ୍ୟାପ୍ ଗୁଡ଼ିକ ଗାଁରେ ଲାଗିସାରିଛି ସତ, କିନ୍ତୁ ତାର ସତ୍ ବିନିଯୋଗ ହେଉନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମରେ ଥିବା ନଳକୂଅର ପାଣିର ପରୀକ୍ଷା ନିମନ୍ତେ ବ୍ଲକ ପ୍ରଶାସନକୁ ଦିଆଯାଇଥିଲା ସତ, ହେଲେ ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ପାଇନାହାନ୍ତି ଗ୍ରାମବାସୀ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଗ୍ରାମରେ ବ୍ୟବହାର ହେଉଥିବା ନଳକୂଅର ପାଣିରୁ ଏହିଭଳି କିଡନୀ ରୋଗ ହେଉଥିବା ଅନୁମାନ କରୁଛନ୍ତି। ଏଣୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହି ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରି ଗ୍ରାମବାସୀଙ୍କୁ ବସୁଧାକୁ ପାଣିର ସୁବ୍ୟବସ୍ଥା ଓ କିଡନୀ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଗୁହାରି ଜଣାଇଛନ୍ତି।
ମୋର ପରିଚୟ ହେଉଛି, ମୁଁ ହେଉଛି ତୀର୍ଥ କୁମାର, ଗାଁ ହେଉଛି ସୁରପଦର, ପୋଷ୍ଟ ହେଉଛି ରୁପଡ଼ା, ଜିଲ୍ଲା ହେଉଛି କଳାହାଣ୍ଡି। ଆମର ଦୀର୍ଘ ଆମ ସୁରପଦର ପୁରୁଣାବସ୍ତି କର୍ମ ଜିପିର ଗାଁ। ଆଜିକେ ଦୀର୍ଘ ନେଇକେ 2 ବର୍ଷ ହେଲା ଏ ଆମର ୱାଟର ସେଟ୍ ସପ୍ଲାଇ ହେଇକରି ମାସକେ ନେଇକେ 10 ଦିନ ଦେଉଛନ୍, ତାପରେ ବନ୍ଦ କରୁଛନ୍, ତାପରେ ନେଇ ହେବା। 2 ବର୍ଷରେ 10 ଦିନ ଖଣ୍ଡେ ଆମେ ପାଇଛୁଁ ପାଣି, କିଛି ନେଇ ହେବା। ଚଲା ଯଦି ବାଇଚାନ୍ସ ବି ଚଲାବେ, ବହୁତ ଲୋକ କହିଲା ପରେ ତାପରେ ଆମର ୱାଟର ସେଟ୍ର କର୍ମୀ ଯେନ୍ ଅଛେ, ସେମାନେ କହୁଛେ ମୋତେ କାଣା ଦାରମା ଦେଇଛେ ଯେ ମୁଇଁ ଦେମିକା ବୋଲୁଛେ। ସେଟା ବି ନେଇକେ 2 ମିନିଟ୍ ଚଲେଇ କରି ବନ୍ଦ କରି ଦଉଛେ ତାର ମନ ଇଚ୍ଛାରେ। କହିଲେ କହୁଛେ ମୁଇଁ କନୁଆ ଯାଉଛେ, ମୁଇଁ ସାବି ନେଇ ପାରେ। ଗୋଟେ ଦିନ କହିଲେ ମୁଇଁ ହସ୍ପିଟାଲ ଯାଉଛେ, ଯାଇ ନେଇ ପାରେ। ଇ ସମସ୍ୟାରେ ନେଇକେ ଆଜି ଆମେ ନଳ ପାଣି ଆମେ ବିନା ନେଇକେ ବନ୍ଧର ପାଣି ଖାଇକରି ଆମେ କିଡନୀ ରୋଗରେ ପୀଡ଼ିତ ଅଛୁ। ବର୍ତ୍ତମାନ ନେଇକେ 17 ଜଣ ବୋଲେ ଆର୍ 17 ଜଣ ବର୍ତ୍ତମାନ ଚିହ୍ନଟ ଅଛୁ। ଏଣିକରି ଆମେ ଅଭିଯୋଗ କରୁଛୁ ଯେ ଆମର ଗାଁର ୱାଟର ପାଣି ଯେତିକି ନଳକୂପ ଅଛି ସବୁକେ ଚେକ୍ କରାଯାଉ, ଆରୁ ଇ ଜୀବଜନ୍ତୁ ଯେନ୍ତା କରି ଆମେ ରକ୍ଷା ପାଇଁ କିଡନୀ ପେସେଣ୍ଟରୁ ତଥା ଆମ ରୋଗମାନେ ଯେନ୍ଟା ହଉଛେ ସେଟା ବୋଲେ ଆମର ଆପତ୍ତି ଅଛି, ଅଭିଯୋଗ ଅଛି ଶ୍ରୀପଦ ଗ୍ରାମବାସୀଙ୍କର।
ଆପଣଙ୍କର ନାଁ କାଣା?
ମୋର ନାଁ ହେଉଛି ସୁଲୋଚନା କୁମାର।
କେନ୍ ଗାଁ ଏଟା?
ସୁରପଦର, କର୍ମେ ପଞ୍ଚାୟତ, ଆମର ବ୍ଲକ ହେଉଛି ନର୍ଲା।
କାଣା ଅସୁବିଧା କାଣା ଅଛି? ସମସ୍ୟା?
ବହୁତ ଅସୁବିଧା ଅଛି ଆଜ୍ଞା, ପାଣିର ସମସ୍ୟା ବହୁତ ଅସୁବିଧା ଅଛି। ଆମେ ଜଣାଉଛୁ ସରକାରକେ ଯେ ଆମେ ଯେତେ 2 ବର୍ଷ ହେଲା ନଳକୁଆଁ ଦେଇ କରି ଫେର ବି ପାଣି ନେଇ ବାହାରିବା, 5-10 ଦିନ ବାହାରିଛି।
ଆଚ୍ଛା, ଆପଣଙ୍କ ଗାଁରେ ନଲକୁଆଁ କେତେଟା ଅଛି?
ନଳକୁଆଁ ତ ଦୁଇଟା ଅଛି ଆଜ୍ଞା।
ଲୋକ କେତେ ଅଛନ୍?
ନଳକୁଆଁ ଭଲ ନଳକୁଆଁ ତ କେତେଟା, ଦୁଇଟା ଏକା ଅଛି ନା। ବାକି ହଁ, ଗୋଟେ ଅଛି।
ଅଧିକ ଅଛି। ଯେନ୍ଟା ଚାଲୁଛି ସେଟା ଗୋଟେ ଅଛି।
ତମର ଗାଁର ଜନସଂଖ୍ୟା କେତେ? ଜନସଂଖ୍ୟା?
ଜନସଂଖ୍ୟା ତ ବହୁତ ଅଛନ୍ ଆଜ୍ଞା, ହେଟା ବି হয় ଆଜ୍ଞା, ଅଧିକ ବି ହେବା, ପିଲା ଛୁଆ ନେଇକରି ଅଧିକ ବି ହେବା।
ପାଖାପାଖି 1000 ହେବା? କେନ୍ତା କରି ଚଲୁଛନ୍ ଆପଣ ଏତେ ନଲକୁଆଁରେ?
ବହୁତ ବହୁତ ତ ସମସ୍ୟା ଆଜ୍ଞା, ନମ୍ବର ଲାଗବାର ପଡୁଛେ। ନଲକୁଆକେ ଗଲେ ମଖେ ଦେ ବୋଲେ ମଖେ ଦେ ବୋଲା ବୋଲି ହଉଛନ୍। ସେ ଯୁଗା ଯୁଗି ହେଇକରି ପାଣି ସମସ୍ୟା
ଇ ବିଷୟ ନା କାହାକେ ଜଣାଲେ ନା କେନ୍ତା କାଣା?
ବହୁତ ଥର ଜଣାଲୁ ନା, ମେମ୍ବର କେ ତ 50 ଥର ବି ଫୋନ କଲୁ।
ସରପଞ୍ଚ ଜଣାଇଲେ?
ମେମ୍ବର କେ ବି ସରପଞ୍ଚ କେ ବି ଖୁବ ଥର କହିଲୁ ନା।
କାଣା କହିଲେ? କିଛି ନାଇଁ କହିବାର ସେମାନେ?
କିଛି ନାଇଁ କହିଲେ ଯେ ତମେ ସେ ପାଣି ବାଲା କେ ତମେ ତାକେ ପିଟ ବୋଲେ ଯେ ଆମେ କାଁ ହିସାବେ ପିଟମୁ?
ଆଚ୍ଛା, ଆପଣଙ୍କର ଗାଁକେ ବସୁଧା ପାଣି ଟ୍ୟାପ୍ ଲାଗିଛି। ବସୁଧା ପାଣି ତ ଲାଗି ଆପଣ 2 ବର୍ଷ ହେଇଗଲା ନା ପାଖାପାଖି?
ଦୁଇ ବର୍ଷ ହେଲା ନା।
ତ ପାଣି କେନ୍ ଭଳିଆ ଦିଆ ହଉଛି?
ପାଣି ତ ପୁରା ସେ ଛୁଆମାନେ ଯେନ୍ତା ଏକ କରସନ୍ ହେନ୍ତା ବି ନାଇଁ ବାହାରେ।
ପାଣି ଟୋଟାଲି ନାଇଁ ହେବାରେ?
ନାଇଁ ବାହାରି।
ବୋଲେ ଆପଣଙ୍କର ଇଆଡ଼େ ନାଇଁ ଛାଡ଼ବାର ନା ଅଲଗା କେନ୍ ଆଡ଼େ ଦଉଛନ୍ ବାକି?
ନୂଆପଡ଼ା ବି ଦଉଛେ, ଗୁଡ଼ିପଟା ବି ଦଉଛେ, ବାକି ଆମର ସୁରପଦର କାଁ ହେଲା ଯେ କାଣା ଅସୁବିଧା ହେଲା ଯେ ନାଇଁ ଦେବା।
ଆପଣଙ୍କର ଟ୍ୟାଙ୍କ କେନ୍ ପାଖେ ଅଛି? ଟ୍ୟାଙ୍କ ୱାଟର?
ହଉଛେ ଭୁସ୍କିପଡ଼ା ନ ଅଛି।
ସେନୁକର ସିଆଡ଼େ ଦିଆଯାଉଛି, ଆପଣଙ୍କର ସୁରପଦରକେ କେବଳ ନାଇଁ ଦେବା, ବାକି ସବୁଆଡ଼େ ଦିଆ ହଉଛି।
ସବୁଆଡ଼େ ଦିଆ ହଉଛି।
ତ ଇ ବାବଦେ ନେଇକରି ତ କାହା କହିଥିବେ, କିଛି ନାଇଁ କହିବାର ବାବଦେ?
ସରପଞ୍ଚ କେ ବି ବହୁତ ଥର ମୁଇଁ ଫୋନ କରି କରି କହିଲିନି।
କିଛି ନାଇଁ ତ ରେସ୍ପନ୍ସ କିଛି ନାଇଁ କରବା?
କହିଲେ ଯେ ବ୍ଲକ କେ ବି କହିଲୁ ନାଇଁ, କହିଲେ ଯେ ଫେର ତମେ କହ, ଆମେ ତ ବୁଝେଇ ଦେଖିଲୁ ନା, ନାଇଁ ମାନବା ବୋଲେ କାଣା ଅସୁବିଧା ଅଛି ଯେ ଆମର ଗାଁ କେ?
ଆପଣ ଇ ସମସ୍ୟା ନେଇକି ପ୍ରଶାସନକେ କାଣା କହିବେ?
କାଣା କହିମୁ ଆଜ୍ଞା, ପାଣି ସୁବିଧା ମିଲୁ, ତାକେ ଦୁସରା ଲୋକ ହେଲେ ଦିଅନ୍, ଅଲଗା ଲୋକ ହେଲେ ପାଣି
ନାଇଁ ତ ସାର୍, ଆମକେ ସପ୍ଲାଇ ଆସୁ ପାଣି।
ଆମର ଗାଁରେ କିଡନୀ ଫେଲର ଖୁବ ହଉଛି ଆଜ୍ଞା, ଇ ସୁବିଧା।
ପାଣି ସମସ୍ୟା ନେଇକରି?
ପାଣି ସମସ୍ୟା ନେଇକରି ବହୁତ କିଡନୀ ଫେଲର ମାନେ ମୋର ଶାଶୁ ଗୋଟେ ବି ଯବାନ ଲୋକ ଖରାପ ହେଲେ, ଗରିବ ଲୋକ ଆଜ୍ଞା।
ଅଲଗା ଅଲଗା ଗାଁନେ ଟ୍ୟାଙ୍କର ମାନେ ଛାଡ଼ି ଦଉଛନ୍, ଏନେ ତ ଟ୍ୟାଙ୍କର ବି ନାହିଁ, କିଛି ବି ନାହିଁ।
ଆଜ୍ଞା।
କିଛି ସୁବିଧା ନାହିଁ।
କରବେ ବୋଲେ ଭଲ ହେବା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନରେନ୍ଦ୍ର କୁମାର, ଗ୍ରାମ ସୁରପଦର, ବସ୍ତିପଡ଼ା, କର୍ମେ ପଞ୍ଚାୟତ, ବ୍ଲକ ନର୍ଲା। ଆମର ସମସ୍ୟା ହେଲା ପାଣି ଅସୁବିଧା, ପାଣି ନାହିଁ, କିଛି ନାହିଁ। 2 ବର୍ଷ ହେଲା ସରକାରରୁ ପାଣି ଛାଡ଼ବାର ହେଇଛେ, ମାତ୍ର 10 ଦିନ, 10 ଦିନ।
ବସୁଧା ପାଣି?
ହଁ।
ବସୁଧା ପାଣି?
ହଁ, 10 ଦିନ।
ଟ୍ୟାପ୍ ଲାଗିଛି ଆପଣଙ୍କ ଗାଁକେ?
ହଁ, ସମସ୍ତଙ୍କ ଘରେ ଟ୍ୟାପ୍ ଲାଗିଛେ। ମାତ୍ର 2 ବର୍ଷ ପରେ 10 ଦିନ ପାଣି ଦେଇଛେ। ତାକେ ବଦଲା ଯାଉ, ନାଇଁ ତ ଅନ୍ୟ ଲୋକକେ ଛାଡ଼ୁ।
ପାଣି କାଁଥି ଲାଇନ୍ ଦେବାର ଜାଣୁଛନ୍ କି ନାଇଁ ଜାଣବାର ତାର?
କାଁଥି ଲାଗି ସେଟା ଆମେ ଏତିକି ନାଇଁ ଜାଣବା।
ଜାଣିପାରିଲେ ଏତ୍କି ଅସୁବିଧା ନାଇଁ ହେତା।
ଆଉ ଇ ଅଭିଯୋଗ କାହାକେ କଲେ ନି କେଁ, ସରପଞ୍ଚ କି ମେମ୍ବର କି କୌଣସି?
ସରପଞ୍ଚ କେ ବି କୁହା ହଉଛେ, ବ୍ଲକ କେ ବି ଯିବାର ହେଇଛେ, ସେଠାରୁ କିଛି ସେ ଆଡୁ ଆର୍ ରିଟର୍ନ ନାଇଁ ଆସବା।
ପାନି କାଁ ହେଲା ନାଇଁ ଦେବା ବୋଲେ।
କାଣା ଚାହୁଁଛନ୍ ଆପଣ, କାଣା ଚାହୁଁଛନ୍?
କାଣା ଚାହୁଁଛୁ କି ସମସ୍ତ ଆମ ଗ୍ରାମ ଠାରେ ସମସ୍ତକେ ପାଣି ପୁରା ସୁବିଧା ରହିଥାଉ, ଆରୁ ଯେନ୍ତି ଯେନ୍ଟା ଦରକାର ହଉଛେ ବ୍ଲକ ତରଫରୁ, ଯେନ୍ ଏବେ ଯେନ୍ କିଡନୀ ପେସେଣ୍ଟ ପାଣିରୁ ମରୁନ୍ ନା, ଯେକୌଣସି ଜାଗାଠାରେ ବି ଜାଣା ବି ହଉ, ଆମେ ଭାବୁଛୁ କି ପାଣି କାରଣରୁ ହଉ। ତ ଆଜିକେ 2014 ଠାରେ ମାତ୍ର 10 ଜଣ ଖରାପ ହେଲେ ନା କିଡନୀ ପେସେଣ୍ଟ, ପାଣି ଠାରୁ ହଉ କି ଯାଇ ଅନ୍ୟ ଠାରୁ ବି ହଉ, ଆରୁ ଆର୍ ବି ଅନ୍ୟ ଆର୍ ପୀଡ଼ିତ ଆର୍ 14-15 ଜଣ ଅଛନ୍।
ଆପଣ ଭାବୁଛନ୍ କେ ପାଣି ଲାଗି କିଡନୀ ପେସେଣ୍ଟ ହଉଛନ୍ ବୋଲି ଭାବୁଛନ୍ କେ?
ଆମେ ବି ଭାବୁଛୁ, ହେନ୍ତି ବି ପାଣି ନେଇ କରି ଯିବାର ହେଇଥିଲା ବ୍ଲକକେ।
ହଁ, କାଣା କଲେ?
ସେଠାରେ ଚେକ୍ କଲେ ଯେ ପାଣି କିଡନୀରୁ ବି କହୁଛନ୍, ସେନର ଉତ୍ତର ଆର୍ ନେଇ ଆସବା ସେଠାରେ।
କାଣା କଲେ ଭଲ ହେବା ବୋଲି ଭାବୁଛନ୍?
କାଣା ହେବା କି ଆମେ ବିଡିଓ କେ, ସରପଞ୍ଚ କେ, କଲେକ୍ଟର କେ ଆମର ଏତ୍କି ଅନୁରୋଧ ଯେ ଆସିକରି ସୁରପଦର ଗ୍ରାମରେ ଟିକେ ଚେକ୍ କରି କରି ପାଣି ନେଇକରି ଟିକେ ଆମର ଗାଁକେ ଟିକେ ସୁରକ୍ଷା କରି ରଖୁନ୍।
ଆର୍ ପାଣିର ବ୍ୟବସ୍ଥା ଟିକେ କରବାର୍ ଲାଗି
ପାଣି ବ୍ୟବସ୍ଥା ଟିକେ କରୁନ୍, ସେତ୍କି ଆମର ଅନୁରୋଧ।
ଆଜ୍ଞା ନମସ୍କାର। ଆମ ଗାଁ ଠାନେ ନଲ ମାନେ ସବୁ ଦେଲା, କିଛି ପାଣି ଦେବା ନାଇଁ, କିଛି ନାଇଁ ଆଜ୍ଞା। ସବୁ ଲୋକ ନଲର ପାଣି ଲାଗି ବି ସବୁ ଲୋକ କିଡନୀ ଖରାପ କରି 17-18 ଲୋକ ସବୁ ମରିଗଲେ ନା। ଏବେ ସବୁ ଲୋକ ପାଣି ବି ନେଇ ମିଲବା, ପାଣି ବି ଆମ ଗାଁକେ ନାଇଁ ଦେବା। ଏବେ ଆର୍ ବି ଲୋକ ମାନେ ହେନ୍ତା ବିମାରୀ ସିମାରୀ ହେଇକରି ହେନ୍ତା ଖଟ ଇଥିର ଲାଗି ତମକେ ଆମେ ଡକଉଛୁ, ତମେ ଯେତ୍କି ଅଛ ବଡ଼ ବଡ଼ ଲୋକ ସବୁ ଆମ ଗାଁକେ ଆଇବ, ଟିକେ ଚେକ୍ ଚାକ୍ କରି ପଲେଇ ଯିବ ଆଜ୍ଞା।
ପାଣି ଲାଗି କହିଲେ।
ତମକେ ନମସ୍କାର କରୁଛେ, ତମେ ଯଦି ନାଇଁ ଆସିଲେ ବେଶୀ ଅସୁବିଧା ହେଇଯିବ।
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।